ସରକାର ନିହାତି।
ସରକାରଙ୍କ ଗାଇଡ଼ଲାଇନ୍ସ ମାନନ୍ତୁ, ସମସ୍ତେ ଶୃଙ୍ଖଳିତ ରୁହନ୍ତୁ।
ବାସ୍, ବାସ୍।
ସଦାବେଳେ କଷ୍ଟମରକୁ ଭଲ ସର୍ଭିସ୍ ଦିଅନ୍ତୁ।
ବାସ୍।
ସବୁ ସଦୁପଯୋଗ ବ୍ୟବହାର କରନ୍ତୁ। ଆମେ ଭଲରେ ରହିବା, କଷ୍ଟମର ସୁରକ୍ଷିତ ରହିବ, ଆମର ସମାଜ ବି ସୁରକ୍ଷିତ ରହିବ, ଆଗକୁ ଆଗକୁ ଉନ୍ନତି ପଥରେ ଗଡ଼ି ଚାଲିବ। ଠିକ୍ ଅଛି, ବହୁତ ଧନ୍ୟବାଦ ଭାଇ ଆପଣଙ୍କୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ପାର୍କିଂ ଏଣ୍ଟ୍ରିର ଦୃଶ୍ୟ। ଏ ଚାରି ଚକିଆ ଯାନ ରଖିବା ପାଇଁ ପାର୍କିଂ ଅଛି, ସବୁ ପ୍ରକାର ସୁବିଧା ଅଛି। ସରକାର ଆମକୁ ବହୁତ ବଢ଼ିଆ ଗାଇଡ଼ଲାଇନ୍ସ କରିଦେଇଛନ୍ତି। ଦେଖନ୍ତୁ, ଗାଡ଼ି ଗୁଡ଼ାକ ଆରାମସେ ପାର୍କିଂ ଯାଉଛି। ଦୁଇ ଚକିଆ ଯାନ ବି ଯିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ବହୁତ ସୁନ୍ଦର ପାର୍କିଂ, ଭୂତଳ ପାର୍କିଂ, ବହୁତ ବଡ଼ ପେଣ୍ଡାଲର ଦୃଶ୍ୟ ଆପଣଙ୍କୁ। ଇଏ କୌଣସି ପୂଜା ପେଣ୍ଡାଲ ନୁହଁ। ଏ ବିଲ୍ଡିଂ ପୁରା ଦେଖିଦିଅନ୍ତୁ, ପୁରା ଆଖି ଝଲକି ଯାଉଛି। ଏ ବିଲ୍ଡିଂ ଦେଖିଲା ପରେ କଷ୍ଟମରଙ୍କ ମନ ପୁରା ଖୁସି ଉପରେ ଖୁସି। ଦେଖନ୍ତୁ, ବହୁତ ସୁନ୍ଦର ପେଣ୍ଡାଲ ନୁହଁ, ଇଏ ଅରିଜିନାଲ କୋଠା, ଅରିଜିନାଲ କୋଠା ଇଏ। ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି ଆମର ଇଏ ଓଡ଼ିଶାର ଜାନ୍। ଇଏ ଆମର ନନ୍ଦନକାନନର କାର୍ ପାର୍କିଂର କୋଠା ଇଏ। ଦେଖନ୍ତୁ,